ବିଷ୍ଣୁଚରଣ ନାୟକ, ରାଜ୍ୟ ସମନ୍ୱୟ ସମିତିର ସଭାପତି, ଯାଜପୁର ଜିଲ୍ଲା। ଆଜି ଦାବିର ମୁଖ୍ୟ ପ୍ରସଙ୍ଗ ହେଲା, ବହୁତ ଦିନ ଆମେ ସରକାରଙ୍କୁ ପୁରୁଣା ପେନ୍ସନ୍ କଥା ଉପସ୍ଥାପନ କଲା ମଧ୍ୟ କୌଣସି ଶୁଣୁନାହାନ୍ତି। ତେଣୁ ଆଜି ପୁନର୍ବାର ଆମ ସମନ୍ୱୟ ସମିତି ତାଙ୍କର ଅନୁମତି କ୍ରମେ ଆମେ ଦାବିପତ୍ର ପ୍ରଦାନ କରୁଛୁ ଏବଂ ଆଉଟସୋର୍ସିଂ କଥା ତାକୁ ବନ୍ଦ କରୁଛୁ। ଯେଉଁ ମୃତ ବ୍ୟକ୍ତିଙ୍କର କଥାକୁ ଯେଉଁ ଆରୋପ କରିଛନ୍ତି ପୁନର୍ନିଯୁକ୍ତି ପାଇଁ, ତାକୁ ବି କରୁଛୁ। 18 ମାସର ଦରମା ଯେଉଁଟାକି କୋଭିଡ଼ ପିରିୟଡ଼ରେ ବନ୍ଦ ଅଛି, ସେଇଟା ଦିଆଯାଉନାହିଁ, ସେଥିପାଇଁ କରୁଛୁ। ଆଉ ଆଉଟସୋର୍ସିଂଟା ମୁଖ୍ୟ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ। ଆଉ ପେନ୍ସନ୍ ଏଗୁଡ଼ା କେମିତି ଆମର ଦାବି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ଆଉ କଲେକ୍ଟରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛୁ।
ମୁଁ ଶ୍ରୀବତ୍ସ କୁମାର ବେହୁରା, ଓଡ଼ିଶା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଯାଜପୁର ଜିଲ୍ଲା ସମ୍ପାଦକ। ଆମର 7 ଦଫା ଦାବି ସମ୍ବଳିତ ପତ୍ର ଆମର ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରୁଛୁ। ଆମର ନିଜର 7 ଦଫା ଦାବି, ଯାହାକି ଆମର ପୁରୁଣା ପେନ୍ସନ୍, ଆମର କଣ୍ଟ୍ରାଚୁଆଲ ମାନଙ୍କର ରେଗୁଲାର କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଏଗୁଡ଼ିଏ ବହୁ ପ୍ରକାର ବହୁ ଦିନରୁ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ 30-35 ବର୍ଷ ଚାକିରି କାଳ ଗଲା ପରେ ମଧ୍ୟ ସେମାନେ ଟଙ୍କାଟିଏ ପଇସା ପାଉନାହାନ୍ତି। ଯେମିତି ଆସିଥିଲେ ସେମିତି ସେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେହେତୁ ସେମାନଙ୍କର ଆମମାନଙ୍କର ପେନ୍ସନ୍ ନାହିଁ, ଯାହାଫଳରେ 80-85 ମସିହାରୁ ଲୋକ ରହିଥିଲେ ମଧ୍ୟ ସେ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାକୁ ବର୍ତ୍ତମାନ ଆମର ଏଇ 7 ଦଫା ଦାବି ନେଇ ଆମର ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ। ଆଗାମୀ ଦିନରେ ଆମର କେନ୍ଦ୍ରର ନିଷ୍ପତ୍ତି କ୍ରମେ, ସଭାପତିଙ୍କର, ରାଜ୍ୟ ସଭାପତିଙ୍କର ନିଷ୍ପତ୍ତି କ୍ରମେ, ଯାହା କର୍ମଚାରୀ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯାହା ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେଥିପାଇଁ ଆଗାମୀ ଦିନରେ ଆମେ ତାହା ସ୍ଥିର କରିବୁ।